ଖବର ଖେଳରୁ। ଆସନ୍ତାକାଲି ଏସିଆ କପ୍ ସୁପର ଫୋର୍ରେ ଭାରତ ପାକିସ୍ତାନ ମହାଲଢ଼େଇ। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଆଉ ଗୋଟିଏ ହାଇଭୋଲ୍ଟେଜ୍ ମୁକାବିଲା ପାଇଁ ଭାରତୀୟ ଫ୍ୟାନ୍ ଅପେକ୍ଷା କରି ରହିଛନ୍ତି। ଆସନ୍ତାକାଲି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ନେପାଳ ବିପକ୍ଷ ମ୍ୟାଚ୍ ଖେଳିନଥିବା ଜସପ୍ରୀତ ବୁମରା ସ୍କ୍ୱାଡକୁ ଫେରିବେ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଲୋକେଶ ରାହୁଲ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେ ଖେଳିଲେ କାହାକୁ ବାଦ୍ ଦିଆଯିବ, ଶ୍ରେୟସ ଆୟର ନା ଇଶାନ କିଶାନ? ଚର୍ଚ୍ଚା ହେଉଛି, ପାକିସ୍ତାନ ବିପକ୍ଷରେ ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନରଙ୍କୁ ନେଇ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। କୁଲଦୀପଙ୍କ ସହ ଦ୍ୱିତୀୟ ସ୍ପିନର ଭାବରେ ପ୍ଲେଇଂ 11ରେ ଅକ୍ଷୟ ପଟେଲଙ୍କୁ ସୁଯୋଗ ମିଳିପାରେ। ସେ ଖେଳିଲେ ଶାର୍ଦୁଲ ଠାକୁର ବସିପାରନ୍ତି। ଦ୍ରୁତ ବୋଲିଂ ସମ୍ଭାଳିବେ ବୁମରା ଏବଂ ମହମ୍ମଦ ସିରାଜ। ଲିଗ୍ ଷ୍ଟେଜ୍ରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇଯାଇଥିଲା। ଉଭୟ ଦଳ ପଏଣ୍ଟ ଭାଗ କରିଥିଲେ। ନେପାଳକୁ 10 ୱିକେଟ୍ରେ ହରାଇ ସୁପର ଫୋର୍ରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ହରାଇଛି ପାକିସ୍ତାନ।